ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବ ତୁମେ। ପ୍ରଭୁ ଜଗନ୍ନାଥଙ୍କର ନାମ ନେଇ ଆଜିକାର ଫାଷ୍ଟ ଲଙ୍ଗ୍ ଡେଲି ଭିଡ଼ିଓ ଅପଲୋଡ଼ କରିବାକୁ ଯାଉଛି। ଆଜି ଯେହେତୁ ବାହୁଡ଼ା ଯାତ୍ରାର ପରଦିନ, ମାନେ ସୁନାବେଶ, ତ ଆପଣ ସମସ୍ତଙ୍କୁ ରଥଯାତ୍ରା, ବାହୁଡ଼ା ଯାତ୍ରା ଏବଂ ସୁନାବେଶର ବହୁତ ସାରା ଶୁଭକାମନା। ଏପଟେ ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଆସି ପହଞ୍ଚି ଯାଇଛୁ ହାଇଦ୍ରାବାଦର ବଞ୍ଜାରା ହିଲ୍ରେ ଥିବା ଜଗନ୍ନାଥ ମନ୍ଦିର। ଆଉ ଆପଣମାନେ ଏବେ ଭିଡ଼ିଓ ଦେଖି ଜାଣିପାରୁଥିବେ ଏଠି କେତେ ଭିଡ଼ ହୋଇଛି। ଯେହେତୁ ଆଜି ପବିତ୍ର ସୁନାବେଶ, ସେଥିପାଇଁ ଏଠି ବହୁତ ସାରା ଲୋକମାନଙ୍କର ଆଗମନ ହୋଇଥିଲା। ଆମେମାନେ ମଧ୍ୟ ସନ୍ଧ୍ୟା ବେଳକୁ ସେଠି ଯାଇ ପହଞ୍ଚି ଯାଇଥିଲୁ। ତ ଦେଖିପାରୁଥିବେ ଆପଣମାନେ, ଏବେ ଟ୍ରାଫିକ୍ କେତେ ଜାମ୍ ଅଛି ଆଉ ଲୋକମାନେ ମଧ୍ୟ ପୁରା ଭର୍ତ୍ତି ହେଇକି ଅଛନ୍ତି। ଆଉ ଆମେ ସବୁ ଲାଇନ୍ ଲଗେଇକି ଆମେ ମଧ୍ୟ ଲାଇନ୍ରେ ଯାଉଛୁ। ତ ଏବେ ଦେଖିପାରୁଥିବେ, ଆମେ ସବୁ ଲାଇନ୍ ଲଗେଇଛୁ ମନ୍ଦିର ଭିତରକୁ ଯିବା ପାଇଁ। ଏବେ ଆମେ ଆସି ମନ୍ଦିର ଭିତରେ ପହଞ୍ଚିଗଲୁ। ଏଇ ହେଲା ମନ୍ଦିରର ଏଣ୍ଟ୍ରାନ୍ସ। ଆଉ ମନ୍ଦିର ଭିତରେ ଏବେ ପହଞ୍ଚିକି ଠାକୁରକୁ ତ ଫାଷ୍ଟ ଟିକେ ପ୍ରଣାମ କରିନେଲୁ। ଯେହେତୁ ଆମେ ଆଜି ପବିତ୍ର ସୁନାବେଶରେ ଜଗନ୍ନାଥଙ୍କୁ ଦେଖିବାକୁ ଆସିଛୁ, ତ ପୁରୀ ନ ଯାଇପାରିଲେ ନାହିଁ। ଆମେ ହାଇଦ୍ରାବାଦ ଯେହେତୁ ଅଛୁ, ତ ହାଇଦ୍ରାବାଦର ଜଗନ୍ନାଥ ଟେମ୍ପଲକୁ ଆସିଯାଇଛୁ। ତ ଏବେ ଦେଖନ୍ତୁ, ପ୍ରଣାମ କରିକି ଆପଣମାନଙ୍କୁ ଦେଖାଉଛି ମନ୍ଦିରର ଭିତର ଲୁକ୍ ଆଉ ଲୋକ କେମିତି ପୁରା ଭର୍ତ୍ତି ହେଇକି ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ଯେହେତୁ ଆଜି ସୁନାବେଶ, ତ ବହୁତ ସାରା ଲୋକ ମନ୍ଦିରକୁ ଆସିଛନ୍ତି। ତ ଆମେ ବି ମନ୍ଦିର ଭିତରକୁ ପଳେଇଲୁ ଟିକେ ଦର୍ଶନ କରିବା ପାଇଁ। ଏପଟେ ଦେଖିପାରୁଥିବେ, ଏଇ ମନ୍ଦିରର କାରୁକାର୍ଯ୍ୟ ବିଲକୁଲ ପୁରୀ ମନ୍ଦିରର କାରୁକାର୍ଯ୍ୟ ଭଳିଆ ହେଇଛି ଆଉ ବହୁତ ସୁନ୍ଦର ହୋଇଛି, ବହୁତ ମନଲୋଭା ଥିଲା। ତ ଦେଖିପାରୁଥିବେ, ଏପଟେ ଆମେ ଟିକେ ମାଆଙ୍କୁ ଏପଟେ ଦର୍ଶନ କରିଦେଲୁ। ତାପରେ ଆମେ ଚାଲି ଯାଇଥିଲୁ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ତାଙ୍କ ମନ୍ଦିର ଭିତରକୁ। ତ ଆପଣମାନେ ଦେଖିପାରୁଥିବେ, କେତେ ସାରା ଭକ୍ତ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଲାଇନରେ ଠିଆ ହୋଇଛନ୍ତି। ତ ଆମେ ମଧ୍ୟ ସେଠି ଲାଇନରେ ଯାଇ ଠିଆ ହୋଇଗଲୁ। ଆମେମାନେ ବି ଚାଲିଗଲୁ ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଆଜି ଗୁଡୁଲିର ମନ ବହୁତ ଖୁସି, ଆଜି ସେ ଜଗାକୁ ଦେଖିବା ପାଇଁ ଆସିଛି। ଆପଣମାନେ ଦେଖିପାରୁଥିବେ, କେତେ ସାରା ଲୋକ ଆସିଛନ୍ତି ପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବା ପାଇଁ। ମନ୍ଦିର ଭିତରେ ଟିକେ ଠାକୁରଙ୍କୁ ଦର୍ଶନ କରିଦେବୁ, ତାପରେ ଆମେ ଯିବୁ ରଥରେ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ। କେତେ ସାରା ଲୋକ ଆପଣମାନେ ଦେଖିପାରୁଥିବେ। ଏବେ ଆମେ ମନ୍ଦିର ଭିତର ଦର୍ଶନ ହୋଇଗଲା, ଏବେ ଆମେ ବାହାରିଲୁ ଠାକୁରଙ୍କର ସୁନାବେଶ ଦେଖିବା ପାଇଁ। ସାଙ୍ଗମାନେ, ଦେଖୁଛନ୍ତି ତ ମନ୍ଦିରର ଦୃଶ୍ୟଟି କେତେ ସୁନ୍ଦର ହୋଇଛି। ବିଲକୁଲ ବି ଏଠି ଯିବାର ମନ ହେଉନଥିଲା, ମାନେ ଏତେ ସୁନ୍ଦର ଲାଗୁଥିଲା, ଏତେ ମନଲୋଭା ଥିଲା। ତ ଦେଖାଉଛି ଆପଣମାନଙ୍କୁ ଆଗକୁ ଯାଇ ଠାକୁର କେମିତି ରଥରେ ସୁନାବେଶ ହୋଇଛନ୍ତି। ହାଇଦ୍ରାବାଦର ବଞ୍ଜାରା ହିଲ୍ରେ କେମିତି ସୁନାବେଶ ଥିଲା, ଆପଣଙ୍କୁ ପୁରା ଭିଡ଼ିଓରେ ମୁଁ ଦେଖେଇ ନେଉଛି। ଯେଉଁମାନେ ଆସିକି ଏଠି ଦେଖିପାରୁନାହାନ୍ତି, ହାଇଦ୍ରାବାଦରେ ଅଛନ୍ତି ଆଉ ଏଠିକି ଆସି ଦେଖିପାରୁନାହାନ୍ତି, ତ ସେମାନେ ମୋ ଭିଡ଼ିଓ ମାଧ୍ୟମରେ ଏଇ ଜିନିଷଟିକୁ ଦେଖିପାରିବେ। ତ ଦେଖିପାରୁଥିବେ, କେତେ ସାରା ଲୋକ ଏଠି ପୁରା ଆସିଛନ୍ତି ସୁନାବେଶ ଦେଖିବା ପାଇଁ। ତ ଆମେ ବି ପଳେଇଲୁ ସେ ଆଗକୁ, ଠାକୁରଙ୍କୁ ଟିକେ ଭିତରୁ ଆମେ ଏବେ ସୁନାବେଶ ଦେଖିବା ପାଇଁ ଯିବୁ। ଯେହେତୁ ଏବେ ଭିଡ଼ ବହୁତ ହୋଇଛି, ତ ଗୁଡୁଲି ତା ବାବା ଗୁଡୁଲୁ କେମିତି କାନ୍ଧରେ ବସେଇକି ନେଉଛନ୍ତି। ଯେହେତୁ ଭିଡ଼ ଥିଲା, ପିଲାଟା ନା ଚାଲିପାରିବନି। ଗୁଡୁଲିର ବହୁତ ମାନେ ମନ ଥିଲା ଜଗାକୁ ଦେଖିବା ପାଇଁ, ତ ବହୁତ ମାନେ ତାର ଆଜି ଇଚ୍ଛା ପୂର୍ଣ୍ଣ ହେଇଗଲା। ତ ଦେଖିପାରୁଥିବେ ସାଙ୍ଗମାନେ, ରଥରେ ଠାକୁର ସୁନାବେଶରେ ପୁରା ସଜ୍ଜିତ ହେଇ କେତେ ସୁନ୍ଦର ଦେଖାଯାଉଛନ୍ତି। ବିଲକୁଲ ବି ସେଠୁ ଛାଡ଼ିକି ଆସିବାକୁ ମନ ନଥିଲା, କିନ୍ତୁ କ'ଣ କରିବୁ, ଯାହାହେଲେ ତ ଘରକୁ ଆସିବାର ଥିଲା ନା। କିନ୍ତୁ ଯେତିକି ସମୟ ଆମେ ସେଠି ରହିଥିଲୁ, ପୁରା ମାନେ ଏତେ ବଢ଼ିଆ ଲାଗୁଥିଲା, ଏତେ ମନକୁ ଶାନ୍ତି ଲାଗୁଥିଲା ଜଗାକୁ ଦେଖି, ମା ସୁଭଦ୍ରାକୁ ଦେଖି, ପ୍ରଭୁ ବଳଭଦ୍ରକୁ ଦେଖି, ମାନେ ମୁଁ ଆପଣଙ୍କୁ ବର୍ଣ୍ଣନା ବି କରିପାରିବିନି। ଯାହା ହଉ, ଆଜି ଭଳି ପବିତ୍ର ଦିନରେ ଠାକୁରଙ୍କର ଦର୍ଶନ ମିଳିଗଲା, ଆମେ ସେଥିପାଇଁ ବହୁତ ଖୁସି। ଏପଟେ ଗୋଟେ କୁନି ରଥ ବି ହୋଇଥିଲା, ସେଠି କୁନି ରଥ ପାଖରେ ବି ଟିକେ ଆମେ ସମୟ ଅତିବାହିତ କଲୁ। ତାପରେ ଏପଟେ ସାଂସ୍କୃତିକ କାର୍ଯ୍ୟକ୍ରମ ବି ସବୁ ପରିବେଷଣ ହେଉଥିଲା, ଆପଣମାନେ ଦେଖିପାରୁଥିବେ। ସେଠି ମଧ୍ୟ ଟିକେ ସମୟ ଆମେ ରହିଲୁ। ତ ଏଇଭଳି ଥିଲା ଆମର ହାଇଦ୍ରାବାଦର ସୁନାବେଶ ଦେଖିବା। ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ ଭାବେ ନିଜର ମତାମତ ମୋତେ କମେଣ୍ଟରେ ଜଣାଇବେ। ଆଉ ଯଦି ଆଜିକାର ହାଇଦ୍ରାବାଦର ସୁନାବେଶର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ, ନିହାତି ଭାବେ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ନିହାତି ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ସାଙ୍ଗମାନେ, ଏପଟେ ଆପଣ ଦେଖିପାରୁଥିବେ, ଏବେ ଆମର ସୁନାବେଶ ଦର୍ଶନ ସରିଗଲା। ତ ଏବେ ଆମେ ଘର ଅଭିମୁଖେ ବାହାରିଲୁ। ତ ବାହାରିଲା ବେଳେ ଆପଣମାନଙ୍କୁ ଦେଖାଉଛି, ଦେଖିପାରୁଥିବେ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି। ତ ଲୋକଙ୍କର ଆହୁରି ବି ଭିଡ଼ ଜମୁଥିଲା, ଯେହେତୁ ସନ୍ଧ୍ୟା ହେଉଥିଲା, ତ ଲୋକମାନେ ଆହୁରି ମଧ୍ୟ ଆସୁଥିଲେ।
ତ ଏବେ ଆମର ଯେହେତୁ ସନ୍ଧ୍ୟା ମାନେ 7:30 ହୋଇଗଲାଣି, ତ ନିହାତି ଭାବେ ଆମକୁ ବି ଟିକେ ଟାଇମ୍ ଲାଗିବ, ଯେହେତୁ ଆମେ ଟିକେ ଦୂରରେ ଅଛୁ ଆମକୁ ଯିବା ପାଇଁ। ତ ସେଥିପାଇଁ ଆମେ ଏବେ ପଳେଇ ଆସିଲୁ। ତ ଭିଡ଼ିଓଟି ଏଇଠି ସାରିଛୁ ସାଙ୍ଗମାନେ। ଜୟ ଜଗନ୍ନାଥ।